ଦେଖନ୍ତୁ, ଯେଉଁମାନଙ୍କର ବାପା ମା' ଛୋଟବେଳୁ ନାହାନ୍ତି, ତ ମୁଁ ସେଇ ଫିଲିଙ୍ଗସ୍ ଜାଣିନି। ତ ମୋର ବୋଉ ଏବେ ଚାଲିଯାଇଛି ନା, ତ ମୁଁ ଯଦି ବୋଉ ବିଷୟରେ ମନେ ପଡ଼େ, ମୁଁ ସେଇ ଜାଗାରେ ନିଜକୁ ବୋଉ କରିଦିଏ। ମୁଁ ମୋ ନିଜ ବୋଉ ହେଇଯାଏ, ମୁଁ ନିଜ ବାପା ହେଇଯାଏ। ତ ସେଇଭଳିଆ ନିଜକୁ ବୋଉ ଜାଗାରେ ନିଜକୁ ବୋଉ ନେଇ ବୁଝେଇଦେବ, ବାପା ଜାଗାରେ ବାପାକୁ ବୁଝେଇକି ନିଜକୁ ବୁଝେଇଦେବ, କାରଣ ତମକୁ ବୁଝେଇବା ପାଇଁ କେହି ଆସିବେନି।
ତାକୁ ଦେଖିଲେ ବେଶୀ ହାଡ଼ ଭାଙ୍ଗି ଯାଉଛି। ଭଗବାନ ତାକୁ କାହିଁକି ମା ଛେଉଣ୍ଡ କରିଦେଲେ? ମୋ ପିଲାଙ୍କୁ ବାପ ଛେଉଣ୍ଡ କରିଦେଲେ, ଫେରେ ତାକୁ ମା ଛେଉଣ୍ଡ କରିଦେଲେ। ମୁଁ ବଞ୍ଚିକି ରହିକି ଏଇଆ ଦେଖୁଛି। ନିଜେ ତ ମରିପାରୁନି ଆକୁ ଛାଡ଼ିକି ନଭରେ, ଆଉ ଏମିତି ବଞ୍ଚିକି ଅଛି ଜିଅନ୍ତା କଲବଲ ହେଇକିରି। ଆଉ କ'ଣ, ମୁଁ ସଦାବେଳେ କାନ୍ଦୁଛି। ମୋ ଝିଅ ଫଟୋ ଦେଖିକି ସବୁଆଡ଼େ ଅନେଇକି ମୁଁ ସଦାବେଳେ କାନ୍ଦୁଛି, ମୋ ଝିଅ ମନେ ପଡ଼ୁଛି।
ଆଜି ହେଉଛି ମାର ଦିନ। ସମସ୍ତେ ମାଙ୍କ ସହିତ ଦିନ ପାଳୁଛନ୍ତି। କିଏ କେକ୍ କାଟୁଛି, କିଏ ୱିଶ୍ କରୁଛି, ତ କିଏ ପାଦ ଛୁଇଁ ଜୁହାରଟେ ହେଉଛି ଆଉ ଆଶୀର୍ବାଦ ନେଉଛି। କିନ୍ତୁ ସେଇମାନଙ୍କର କ'ଣ ହୁଏ ଯାହାଙ୍କର ମା ନଥାନ୍ତି, ଯେଉଁମାନେ ମାର ସ୍ନେହକୁ ଟିକେ ଝୁରନ୍ତି? ସେମାନଙ୍କର କ'ଣ ହୁଏ ଯେ ମାର ଦିନକୁ ୟୁଟ୍ୟୁବ୍, ଫେସବୁକ୍ ଆଉ ସୋସିଆଲ ମିଡ଼ିଆରେ ବହୁତ ସାରା ଫଟୋଜ୍ ମଧ୍ୟ ଦେଖନ୍ତି ଏଇ ମାର ଦିନରେ, କିନ୍ତୁ ସିଏ ମାଙ୍କୁ ଝୁରନ୍ତି ଆଉ ଫଟୋ ଦେଖି ଆଖିରୁ ଲୁହ ମଧ୍ୟ ଗଡ଼ାନ୍ତି। ମୁଁ ଆଜି କାହିଁକି ଏସବୁ କଥା କହୁଛି? କାରଣ ତ ମୋ ପାଖରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କର ମା ନାହାନ୍ତି। ମାଙ୍କର ସ୍ନେହକୁ ସେ ଅନେକ ଝୁରନ୍ତି। ଆଜି ମାଙ୍କର ଦିନ, ତାଙ୍କ ସହିତ ଆମେ କଥା ହେବା, କେମିତି ଦିନକୁ ସେ କାଟୁଛନ୍ତି, କ'ଣ ଆଜି ବି ସେ ମାଙ୍କ କଥା ମନେ ପକାଇଥିଲେ। ଭାଇ, ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆପଣ ଦେଖିପାରୁଥିବେ ମୋ ପାଖରେ ଅଛନ୍ତି ଜିତେନ୍ଦ୍ର ବେହେରା ଓରଫ ଗଣୁ ଲଲ୍, ଯାହାଙ୍କୁ ଆପଣ ସମସ୍ତେ ସୋସିଆଲ ମିଡ଼ିଆ ଥ୍ରୁରୁ ଜାଣନ୍ତି। ତାଙ୍କ ସହିତ ଆମେ କଥା ହେବା। ଭାଇ, ଆଜି ହେଉଛି ମାଙ୍କର ଦିନ, ଆପଣଙ୍କ ପାଖରେ ମା ନାହିଁ, କେମିତି ଅନୁଭବ କରୁଛନ୍ତି? କ'ଣ ମାଙ୍କୁ ଆପଣ ସବୁଦିନ ମିସ୍ କରୁଛନ୍ତି କି ଆଜିର ଦିନରେ ବେଶୀ ମିସ୍?
ଦେଖନ୍ତୁ, ମୁଁ ପ୍ରତ୍ୟେକ ଦିନ ମୋ ପାଇଁ ମାତୃ ଦିବସ। ତ ସେମିତି କିଛି ନାହିଁ ଯେ ମା ଆଜି ଦିବସ ମାଆର, ଆଜିକି ମାଆକୁ ଷ୍ଟାଟସ୍ ପକେଇବା, ହାଇଲାଇଟ୍ କରିବା, କାଲି ସକାଳେ ମା ତା ଘର କଣରେ କାମ କରୁଥିବ, ଆମେ ଯାଇକି ଆସିଲେ ବୁଲିବା, ଏମିତି ନାହିଁ। ସବୁଦିନ ମାଆକୁ ସମ୍ମାନ କରେ, ତା ପାଇଁ ସବୁଦିନ ମାତୃ ଦିବସ ଭଳି। ତ ମା ହିଁ ଆମକୁ ଜୀବନ ଯାକ ଷ୍ଟ୍ରଗଲ୍ ଆମ ପାଇଁ କରିଛି, ଆମ ପାଇଁ କାମ କରିଛି, ଘରେ କଷ୍ଟ କରି ଆମକୁ ଖାଇବା ପିଇବା ଧରିକି ଏଠୁ ସେଠୁ ବଡ଼ ମା ତ ସବୁ କିଛି। ଆମେ ଯାହା ଆଜି ମାର୍କେଟରେ ପ୍ରତିଷ୍ଠା ପ୍ରତିନିଧି ଯାହା ବି ପାଇଛେ, ସବୁ ମା ପାଇଁ। ତ ମା ସେମିତି ମା ଭାବିନି ଆମ ଚିଲଡ୍ରେନ୍ସ ଡେ ଦିନ ପିଲାଙ୍କୁ ଭଲ ପାଇବି ଆଉ ଅନ୍ୟମାନେ ଭଲ ପାଇବି, ସେମିତି ନାହିଁ। ଆମ ସମସ୍ତଙ୍କ ପାଇଁ ମାତୃ ଦିବସ ସବୁଦିନ ଆମ ପାଇଁ ମାତୃ ଦିବସ। ଆଉ ମାତୃ ଦିବସ ଉପଲକ୍ଷେ ସମସ୍ତଙ୍କୁ ନମସ୍କାର, ଶୁଭକାମନା।
ସମସ୍ତଙ୍କୁ ତ ଶୁଭକାମନା କରିଦେଲ, ଏବେ ନିଜ କଥା କୁହ। ଘରେ ଗୋଟେ ମାଙ୍କର ଫଟୋଟେ କାନ୍ଥରେ ଟଙ୍ଗା ଯାଇଛି। ବର୍ଷେ ହେଲା ମା ଚାଲି ଯାଇଛନ୍ତି। କୋଉଭଳିଆ ପରିସ୍ଥିତିରେ ମା ଚାଲିଗଲେ ଆଉ ବର୍ତ୍ତମାନ କେମିତି ଘରେ କେମିତି ତାକୁ ଖାଲି ଖାଲି ଲାଗୁଛି କି ତମକୁ? କେତେବେଳେ ମାଙ୍କୁ ବେଶୀ ମିସ୍ କରୁଛ? ଆଜିର ଦିନରେ ବେଶୀ ମିସ୍ କରୁଛ?
ନାଇଁ, ମୁଁ ସବୁଦିନ ମିସ୍ କରେ, ସେମିତି ନାହିଁ ଯେ ଆଜି ଗୋଟେ ଦିନ। ଆଜି ସେଇ ଦିନଟା ଯେହେତୁ ମାତୃ ଦିବସ, ସେଇ କଥାଟା ବେଶୀ ମନେ ପଡ଼ିଯାଉଛି। ଆଉ ମା ଆଜି ମୋ ପାଖରେ ନାହିଁ, କିନ୍ତୁ ମୁଁ ସବୁବେଳେ ଭାବେ ବୋଉ ମୋ ପାଖରେ ଅଛି। କାରଣ ଲାଗେନି ମୋତେ, ଫିଲିଙ୍ଗସ୍ ହୁଏନି ଯେ ବୋଉ ଘରେ ନାହିଁ। ସବୁବେଳେ ଲାଗେ ପାଖାପାଖି କେଉଁଠି ଅଛି।
କେବେ ଫିଲ୍ କରୁଛ କି ମା ପାଖରେ ଅଛନ୍ତି?
କିଛି ଦିନ ତଳେ ଗୋଟେ ବର୍ଷା ବାତ୍ୟା ଜୋରେ ପବନ ଫବନ ହେଲା, ତ ସେଇ ଟାଇମ୍ରେ ସମସ୍ତେ ଯିଏ ଯୁଆଡ଼େ ଲୁଚିଗଲେ। ତ ସେଇ ଟାଇମ୍ରେ ମନେ ପଡ଼ିଲା ବୋଉ କଥା। ଆଉ ସେ ଥିଲେ ମୋତେ ଫୋନ୍ କରିଥାନ୍ତା, କେଉଁଠି ଅଛୁ, ସେତିକି ପଚାରିବା କେହି ନାହାନ୍ତି।
ଆଉ କେତେବେଳେ ମନେ ପଡ଼େ ଯେତେବେଳେ ନିଜେ ଏକା ବହୁତ କାନ୍ଦି?
ସେମିତି ସବୁଦିନ କାନ୍ଦେ, ସେମିତି ମାନେ ନାହିଁ।
ମା ହେଉଛନ୍ତି ସମସ୍ତଙ୍କର ଇମୋସନ୍। କାନ୍ଦ ସମସ୍ତଙ୍କୁ ଲାଗିବ, କାହିଁକି ନା ମା ତ ମା ନା। ତ ଯେତେବେଳେ ଘରକୁ ଆସ, ମାଆଙ୍କୁ ଆମେ ଆଗ ଘରେ ପଶିକି ମାଆଙ୍କୁ ଖୋଜନ୍ତି, ବୋଉକୁ ଖୋଜନ୍ତି, କିନ୍ତୁ ତମେ ଘରକୁ ଆସିଲେ କ'ଣ କର? ସେଇ ଯେଉଁ ଫିଲିଙ୍ଗସଟା କହିବ?
ମୁଁ ଘରକୁ ଆସିଲେ କାହାକୁ ଖୋଜିବି? ଘରେ ତ କେହି ନାହାନ୍ତି। ମୁଁ ଆସିକି ଚୁପଚାପ ବସେ, ଯେମିତି ଆଗରୁ ଖାଉଥିଲି ସେମିତି ଖାଏ ମାଗିକି। ସେତେବେଳେ ବୋଉ ବାଢ଼ିକି ଆଣି ଦେଇଦିଏ ଯେ ତୁ ଆଜି ଖା ଖା ଖା। ମୁଁ ରହ ଟିକେ, ଆଉ ଟିକେ ଯାଉ, ଏବେ ଖାଇବିନି, ଆଉ ଟିକେ ଯାଉ। ସେତିକି କହିବାକୁ ବି କେହି ନାହାନ୍ତି।
ସେଇ ସ୍ନେହ ଯେଉଁଟା ମା ଦେଇପାରେ, ସେଇଟାକୁ ତୁମେ କେତେବେଳେ ମନେ ପକାଅ? ରାତିରେ ନିଦ ହୁଏ କି ହୁଏନି? ସ୍ୱପ୍ନରେ ଆସନ୍ତି?
ଯେତେବେଳେ ମୋର କେଉଁଠି କିଛି ଅସୁବିଧା କି ପ୍ରୋବ୍ଲେମ୍ ହେଇଯାଏ, ସେତେବେଳେ ମୁଁ ବୋଉ ସହିତ ସେୟାର କରିଦିଏ, ବୋଉ ଏଇଆ ହେଲା, ବୋଉ ସେଇଆ ହେଲା। ତ ସେଇ ଜିନିଷ ସେୟାର କରେ କେହି ନାହାନ୍ତି। ମୁଁ କାହାକୁ କହିବି? ମୁଁ ତ ଏକା।
ଆଖିରେ ଲୁହ ଅଛି ଭାଇ, ମୁଁ ବୁଝିପାରୁଛି କେମିତି ଫିଲ୍ କରୁଛ ତମେ, କାହିଁକି ନା ପାଖରେ ମାଆଟେ ନାହିଁ। କିନ୍ତୁ କ'ଣ ଚାହୁଁଛ ଏବେ? ମାନେ ବର୍ତ୍ତମାନ ମା ନାହିଁ ପାଖରେ, ମା ନାହିଁ, କେମିତି ଫିଲ୍ ହେଉଛି? ମାନେ ନିଜକୁ କ'ଣ ବୋଲି ଫିଲ୍ କରୁଛ? କେତେବେଳେ ଫିଲ୍ କରିଛ କି ମୋ ପାଇଁ ମା ଚାଲିଗଲା, ମୁଁ କାହିଁକି ମୋ ମାଆକୁ ବଞ୍ଚେଇ ପାରିଲିନି, ଏମିତି କେବେ ଫିଲ୍ ହେଇଛି?
ସବୁବେଳେ ମୋରି ପାଇଁ ଚାଲିଗଲା, କାରଣ ମୁଁ ତାକୁ ଅବହେଳା କଲି ଠିକ୍ ସମୟରେ। ଆକ୍ଚୁଆଲି ଆମ ଯେଉଁ ଏଇ ବୟସର ପିଲା, ସେ ନିଜ ଭବିଷ୍ୟତ, ନିଜ ଇଏ ପାଇଁ ବହୁତ ଷ୍ଟ୍ରଗଲ୍ କରନ୍ତି। ସେ ଷ୍ଟ୍ରଗଲ୍ ଭିତରେ ଯଦି ପରିବାର ସମସ୍ୟା ପଳେଇ ଆସିବ, ଟାଇମ୍ ଦେଇ ହୁଏନି। ସେଇ ଅବହେଳା ଯୋଗୁଁ ବୋଉ ଚାଲିଗଲା।
ନିଜକୁ କାହିଁକି ଦୋଷୀ ମନେ କରୁଛ? ନା ପରିସ୍ଥିତି ବି ତ ବାଧ୍ୟ କରିଥାଏ।
ମୁଁ ଯଦି ଆଗରୁ ଗୋଟେ ଭଲ ଚାକିରିଟେ କରିଥାନ୍ତି, ଭଲ କାମଟେ କରିଥାନ୍ତି, କ'ଣ କରିଥାନ୍ତି, ତ ବହୁତ ପଇସା ମୋ ପାଖରେ ଥାନ୍ତା, ମୁଁ ବୋଉକୁ ଟାଇମ୍ ଦେଇପାରିଥାନ୍ତି। ତ ମୁଁ ଯେତେବେଳେ କାମ କରିବା ଆରମ୍ଭ କଲି, ପଇସା କମାଇବା ଜଷ୍ଟ ଆରମ୍ଭ କରିଛି, ତ ବୋଉ ସେ ଟାଇମ୍ରେ ଦେହ ଖରାପ ହେଇଗଲା। ତ ମୁଁ କାମ କରିବି ନା ବୋଉକୁ ଦେଖିବି, ଏଇ ଭିତରେ ହେଇକି ମୁଁ ସମୟ ଦେଇପାରିଲିନି କି ମୋ ଦ୍ୱାରା କିଛି ହେଇପାରିଲାନି, ଗୋଟେ ବୋଉ ପାଇଁ କିଛି କରିପାରିଲିନି, ସେଇଟା ହିଁ କଷ୍ଟ ହେଉଛି।
କେବେ ଏମିତି ସ୍ୱପ୍ନରେ ଆସିଛନ୍ତି ବୋଉ ଆଉ ତୁମକୁ ବୁଝେଇଛନ୍ତି କି କାହିଁକି ମନ ଦୁଃଖ କରୁଛୁ ସବୁବେଳେ, ମୁଁ ତ ପାଖରେ ଅଛି?
ସେମିତି କହିଲେ ସ୍ୱପ୍ନରେ ଆସିକି କହିନି, କିନ୍ତୁ ମୁଁ ସବୁବେଳେ ସ୍ୱପ୍ନ ବି ଦେଖେ, ବୋଉର ମୋର ବୁଲିବାକୁ କୁଆଡ଼େ ଯାଇଛୁ, କେଉଁଠି ଆମେ ଖାଉଛୁ, ବସି ଘରେ ଯେମିତି ବସିକି ଖାଉଥିଲୁ, ଟିଭି ଦେଖୁଥିଲୁ, ତ ସେସବୁ ଆସେ। କିନ୍ତୁ ସକାଳୁ ସ୍ୱପ୍ନ ଭାଙ୍ଗିଗଲା ପରେ କେହି ନାହାନ୍ତି ପାଖରେ।
ସକାଳୁ ସବୁ ସାଙ୍ଗମାନଙ୍କର ଷ୍ଟାଟସ୍ ଦେଖୁଛ, ନିଜ ମା କଥା ସେତେବେଳେ ମନେ ପଡ଼ୁଛି?
ସେତେବେଳେ ସବୁବେଳେ ଆଜ୍ଞା ମନେ ପଡ଼ୁଛି, ସେମିତି ମାନେ ସେତେବେଳେ ତ ମୁଁ କ'ଣ କରିପାରିବି ଆଉ, ମନେ ପକାଉଛି ବାସ୍, ଚୁପ୍ ନିଜକୁ ନିଜେ ବୁଝେଇକି ରହୁଛି। ମୋତେ ବୁଝେଇବାକୁ କେହି ନାହାନ୍ତି କି ମୋ କଥା ବୁଝିବାକୁ ବି କେହି ନାହାନ୍ତି।
ଯାହାଙ୍କର ମା ନଥାଏ ଗଣୁ, ସେମାନେ ନିଜକୁ କେମିତି ଫିଲ୍ କରନ୍ତି, କେମିତି ଅନୁଭବ କରନ୍ତି? କ'ଣ ଲାଗେ କି ମୋ ପାଇଁ କେହି ନାହାନ୍ତି?
ଦେଖନ୍ତୁ, ଗୋଟେ ଦିଗହରା ଭଳିଆ ଲାଗେ। ମାନେ ଏମିତି ନାହିଁ କି ମୁଁ ଯେଉଁଟା ଭୁଲ କରୁଛି କି କହିବାକୁ କେହି ନାହାନ୍ତି, କି ମୁଁ ଠିକ୍ କଲି କି ଖୁସି ହେବାକୁ ନାହାନ୍ତି, କି ମୁଁ ସଫଳ ହେଲି କି ବିଫଳ ହେଲି ତା ପଛରେ କେହି ନାହାନ୍ତି, ତ ଏଇଭଳିଆ ଲାଗେ ଆଉ।
କେମିତି ଏବେ ସ୍ମୃତି କିଛି ମନେ ଅଛି ବର୍ଷେ ପୂର୍ବର, ଯେଉଁଟା ମାଆଙ୍କ ସହିତ ତୁମେ ବିତେଇଥିଲ, ଆଉ ସେ ସ୍ମୃତି ସବୁବେଳେ ତୁମକୁ ଆଖି ଆଗରେ ପଳେଇ ଆସେ?
ବୋଉ ସହିତ ସବୁ ସ୍ମୃତି ମୋର ମନେ ଅଛି, ସେମିତି ନାହିଁ ପର୍ଟିକୁଲାର ଗୋଟେ ସ୍ମୃତି। ତ ବୋଉ ସବୁବେଳେ ଫୋନ୍ କରି କହେ, ଆରେ ଖାଇବୁ ଆ, ଆରେ ଖାଇବୁ ଆ, ରହ ଟିକେ, କାଇଁ ବ୍ୟସ୍ତ ହେଉଛୁ, ଇଏ ହେଉଛୁ ସିଏ ହେଉଛୁ। ତ ଏସବୁ ଜିନିଷ ଆଉ କେହି କହିବେନି। ତାପରେ ଆପଣ ଯେଉଁଠି ବି ଅସୁବିଧାରେ କେଉଁଠି ଦୂର ଜାଗାକୁ ଯାଇଥିବେ, କେହି ଖୋଜିବେନି ସେ କୁଆଡ଼େ ଗଲା, ଗଲା ତ ଗଲା, ସାଙ୍ଗ ହଉ ଭାଇ ହଉ, କେହି ଖୋଜିବେନି ସେ କୁଆଡ଼େ ଗଲା। କିନ୍ତୁ ବୋଉ ଗୋଟେ ଲୋକ, ସେ ଯୁଆଡ଼େ ଯାଇଥାଉ, ସେ ତୁମକୁ ଫୋନ୍ କରି କହିବ, କେଉଁଠି ଅଛୁ, କିଏ ଭଲ ଅଛୁ ତ? ଆମେ ଚିଡ଼ଚିଡ଼ି ହେବା, କିନ୍ତୁ ସିଏ କେବେ ଚିଡ଼ଚିଡ଼ି ହେବନି। କହିବ କେଉଁଠି ଅଛୁ, ପଳେଇଆ ଘରକୁ, ବର୍ଷା ହେବ, ଇଏ ହେବ। ଆଉ ଯେକୌଣସି ନୂଆ ଲୋକ ସହିତ ମିଶି ମୋ ବୋଉ କହିବ ସେ ଲୋକଟା ଭଲ ନୁହଁ। ମୁଁ କହିବି ନା ନା, ସିଏ ମୋ ସାଙ୍ଗଟା, ଭଲ ପିଲାଟା, ସିଏ ଏମିତି ନୁହଁ। କିଛି ଦିନ ପରେ ଦେଖିଲା ବୋଉ, ସେ ପିଲାଟା ଏଇଆ କଲା, ସେଇଆ କଲା, ମୁଁ ତୋତେ କହୁଥିଲି ତା ସହିତ ମିଶିନା ବୋଲି। କିନ୍ତୁ ସେମାନେ ଜାଣିଦିଅନ୍ତି ଯେ ଆମକୁ ସେ ବନେଇଛନ୍ତି ନା, ସେ ଜାଣିଦିଅନ୍ତି ଆମ ପିଲାଙ୍କ ପାଖରେ କାହା ସ୍ୱାର୍ଥ ଅଛି କି ଆମ ପିଲାକୁ କିଏ ବ୍ୟବହାର କରିବ କି କ'ଣ ଆମ ସହିତ ହେବ, ସେ ଆଗୁଆ ଜାଣିଦିଅନ୍ତି। ସେଇଟା ହେଲା ମାର ମହାନତା।
ମାଆଙ୍କର କିଛି ଶେଷ ଇଚ୍ଛା ଥିଲା?
ଶେଷ ଇଚ୍ଛା ସେମିତି ନଥିଲା, ମୋତେ ବାହା କରିଥାନ୍ତା। ଆଉ ମୋ ଇଚ୍ଛା ଥିଲା ବୋଉ ଘରେ ବସୁ, କାମ ଦାମ ବହୁତ କରୁଛି, ଘରେ ବସୁ, ମୁଁ ରୋଜଗାର କରିବି, ବୋଉ ପୋଷିବି। ଆମ ଓଡ଼ିଶାରେ ଏମିତି ସିଷ୍ଟମ୍ ଯେ ତୁମେ କିଛି କରିବାକୁ ଆଗରୁ କିଛି ହେଇପାରିବନି, ତମ ବୟସ ପଳେଇଥିବ ନା ସମୟ ପଳେଇଥିବ, ମାନେ କିଛି ହେଇପାରିବନି ଟାଇମ୍ ଉପରେ।
କେମିତି ଚାଲିଗଲେ? ଦେହ ଖରାପ ଥିଲା କି ନିଜେ କିଛି କରିଦେଲେ?
ବୋଉର ଦେହ ଖରାପ ମୋ ପାଇଁ ହେଇଥିଲା। ଆକ୍ଚୁଆଲି ମୁଁ ସେଇ ସାଙ୍ଗସାଥିରେ ଭୋଜି କରି ଖାଇ ଦେଇଥିଲି, ମୋତେ ସେଇଠି କୋରୋନା ହେଇଥିଲା। ତ କୋରୋନା ହେଲା ପରେ ମୁଁ ବୟସ କମ୍ ଚଳେଇଦେଲି, ବୋଉକୁ ତାପରେ ଆଫେକ୍ଟ ହେଇଗଲା। ଆଫେକ୍ଟ ହେଲା, ବୋଉର ଦେହଟା ବେଶୀ ସିରିୟସ୍ ହେଇଗଲା। ମୁଁ ତାକୁ ନେଇକି ସମ୍ ହସ୍ପିଟାଲ ଫୋନ୍ ଫାନ୍ କରିକି ସମ୍ ହସ୍ପିଟାଲ ଛାଡ଼ିକି ଆଇଲି। ସମ୍ ହସ୍ପିଟାଲରେ ଭଲ ହେଇକି ଆସିଲା। ଆସିଲା ପରେ ମୁଁ ଠିକ୍ ଠାକ୍ ହେଇଗଲା। 6 ମାସ ପରେ ଠିକ୍ ବୋଉର ମୁଣ୍ଡ ଆଉ କାମ ଦେଲାନି। ବୋଉ ଖାଲି ବାଉଳି ଚାଉଳି ହେଲା। ମୁଁ କହିଲି ବୋଉ କାହିଁ ବାଉଳି ଚାଉଳି ହେଉଛି? ତାକୁ ଏଇ ଡାକ୍ତର ସେଇ ଡାକ୍ତର, ଫାଷ୍ଟ ମେଡ଼ିସିନ ଡକ୍ଟର ଚିହ୍ନା ପରିଚୟ ଯିଏ ଅଛନ୍ତି, ଅଳ୍ପ ପଇସାରେ ଦେଖେଇଲୁ। ତ ସେମାନେ ଧରିପାରିଲେନି ରୋଗଟାକୁ। ରୋଗଟାକୁ ଧରିପାରିଲେନି, ଆଉ ବୋଉକୁ ବି ପାଗେଳି କହିବାକୁ ମୋତେ ଆମ ଘରେ କେହି ରାଜି ହେଲେନି, କାରଣ ସିଏ ଖରାପ ଗୋଟେ ମାଇଣ୍ଡ ଆସିବ ନା, ସିଏ ମୋତେ କ'ଣ ପାଗେଳି କହିଲେଣି। ଆମେ ଜାଣିପାରୁଛୁ ସିଏ ଏମିତି ହେଇଗଲାଣି ମେଣ୍ଟାଲି, କିନ୍ତୁ ଆମେ ତ କହିପାରୁନୁ ଯେ ତୁ ସେଇଆ ବୋଲି। ତ ଆମେ ତାକୁ ଭଲରେ ଭଲ ଲୋକ ଭଳିଆ ମିଶୁ, ଭଲ ଲୋକ ବସୁ। କିନ୍ତୁ ତାର ଧୀରେ ଧୀରେ ଯେଉଁ ଟ୍ରିଟମେଣ୍ଟଟା କମ୍ ହେଲା, ଡକ୍ଟରଖାନା ନେଲା ବେଳକୁ ସେ ମନା କଲେ, ଡାକ୍ତରଖାନା ମୋତେ ନିଅନି, ମୁଁ କ'ଣ ପାଗେଳି, ମୋତେ ଡାକ୍ତରଖାନା, ମୁଁ ପାଗେଳି। ତ ଆମେ ଯେଉଁ ଭୟରେ ତାକୁ ବେଶୀ ମାନେ ଡାକ୍ତରଖାନା ନେଲୁନୁ। ଯେଉଁ ଅଳ୍ପ ଅଳ୍ପ ମେଡ଼ିସିନ ଫେଡ଼ିସିନ ଦେଇକି, ନା ତ କିଛି ହେଇନି, ମେଡ଼ିସିନ ଡକ୍ଟର ମେଡ଼ିସିନ ଖା ଭଲ ହେଇଯିବ, ଏଇ ମେଡ଼ିସିନ ଖା ଭଲ ହେଇଯିବ। ତ ଆମେ ଆମ ପଇସା ଅନୁସାରେ କମ୍ କମ୍ ନେଇକି ନେଲୁ। ନେଲା ପରେ ସେ ରୋଗଟା ବଢ଼ି ବଢ଼ିଗଲା, ଆଉ ହାତ ବଞ୍ଚନ ପାଇଲାନି। ତାପରେ ବୋଉ ତାର ବିଚଳିତ ହେଇକି, ମୁଁ ତ ଡ୍ୟୁଟି ଯାଇଛି, ଆସିଲା ବେଳକୁ ସେ ତାପରେ ତ କିଛି। ହଁ, ହସ୍ପିଟାଲ ନେଲୁ, ଡକ୍ଟର ସାଇ ଭାଇ ଆମେ ଡାକିକି ମେଡ଼ିକାଲ ନେଲୁ। ହେଲା ଡକ୍ଟର କହିଲେ ଯେ ଆଉ ତମ ବୋଉ ଆଉ ନାହାନ୍ତି, ଏମିତି କହିଲେ। ତାପରେ ଆଉ କ'ଣ ଆଜ୍ଞା, ସବୁ ସରିଲା।
ସବୁବେଳେ ଖାଉଛ, ସବୁବେଳେ ପିଉଛ, ସେମିତି କିଛି ଜିନିଷ ଅଛି ଯେଉଁଟାକି ମାନେ ମାଆଙ୍କ ହାତର ଖାଇବା ତୁମକୁ ବେଶୀ ମନେ ପଡ଼ୁଛି, ମାଆଙ୍କ ହାତର ସେଇ ଯେଉଁ ଡିଶ୍ ଯେଉଁଟା ମାଆ ବନାନ୍ତି ସେଇଟା ତୁମକୁ ସବୁଦିନ ମନେ ପଡ଼ୁଛି, ଆଉ ଝୁରୁଛ କି କାଶ ମୋ ମା ଏତିକି ବନେଇଥାନ୍ତେ?
ହଁ ଆଜ୍ଞା, ବୋଉ ଆମର ସବୁ ଜିନିଷ ଭଲ କରେ। ବୋଉ ଆମର ସେତେବେଳେ ଯେଉଁ ସରୁ ଅରୁଆ ଚାଉଳରେ କରିଦେବ, ତାପରେ ଚିକେନ୍ କରିଦେବ, ସବୁ ସାଲାଡ଼ ଯେମିତି ହୋଟେଲ ଖାଇଲା ଭଳିଆ ବୋଉ ଭଲ କରେ। ସେଇଟା ମୁଁ ଆଉ ଏ ଜନ୍ମ ତ ପାଇବିନି ସେଇ ଜିନିଷ। ପ୍ରାୟ ଚିକେନ୍ ଫିକେନ୍ ଘରେ ହେଲେ ମୋ ବୋଉ କଥା ମନେ ପଡ଼ିଯାଏ। ବୋଉ ଥିଲାବେଳେ ସେ ଭଲ ରୋଷେଇ କରେ, କିନ୍ତୁ ମୁଁ
କେବେ ଏମିତି ଫଟୋ ଧରିକି ରାତିରେ ବହୁତ ଏକା କାନ୍ଦିଛ କି, ଯେତେବେଳେ କେହି ପାଖରେ ବୁଝେଇବାକୁ?
ସେଇଟା ସବୁଦିନ ଆଜ୍ଞା, ଗୋଟେ ଦିନ ହେଲେ କହିବି ସବୁଦିନ ସେମିତି। ସେଇ ସମୟ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇନେ ବସିଛି ଏଇ ଟାଇମ୍ରେ ଖାଇବା ଟାଇମ୍ଟା, ତ ଖାଇବା ଟାଇମ୍ରେ କାହା କଥା ଭାବିବି? ମୋ ବୋଉ ଥିଲାବେଳେ କହିଥାନ୍ତା ଏଇଟା ଖାଇଦେ, ସେଇଟା ଖାଇଦେ, ଆଉ ଟିକେ ଖାଇଦେ, ଆଉ ଟିକେ ଜବରଦସ୍ତି ବାଢ଼ିଦେବ, କହିଲେ ଖା ଖା। ତ ଏଇଟା କରିବ କିଏ? ତ ସେଇ ସମୟରେ ଯେଉଁ ସମୟରେ ବୋଉ ସହିତ ଯେଉଁ ଯେଉଁ ଘଟଣା ଘଟିଯାଇଛି, ସେଇ ସମୟରେ ସେଇ କଥା ହିଁ ମନେ ପଡ଼ିବ। ମୁଁ କହିଲି ଏକୁଟିଆ ନୁହଁ, ସମସ୍ତଙ୍କର ମନେ ପଡ଼ିବ।
ଯେଉଁମାନଙ୍କର ମା ନାହିଁ ସେମାନଙ୍କୁ କ'ଣ କହିବ? ଏତିକି ସାହସ ତୁମେ କେଉଁଠୁ ଆଣିଲ? ଯେତେବେଳେ ଜାଣିଲ କି ମା ନାହିଁ ବୋଲି ନିଜକୁ କେମିତି ସମ୍ଭାଳିଲ?
ମୁଁ ନିଜକୁ ଆଜ୍ଞା ସମ୍ଭାଳିନି, ମୋ ସାଙ୍ଗସାଥି, ମୋ ପରିବାର, ଏଇମାନେ ମୋତେ ଯେତିକି ସମ୍ଭାଳିଛନ୍ତି। ତାପରେ ଆଉ କରି ତ ହେବନି, ଆଉ ଭଗବାନଙ୍କ ଇଏ ନିୟମକୁ ଭାଙ୍ଗି ପାରିବା କି? ତ ସେମିତି ଦୁଃଖ ଭଗବାନ ଦେଇଛନ୍ତି, ସେ ଦୁଃଖକୁ ନେଇ ଚଳିବାକୁ ପଡ଼ିବ। ଯାହା ଦେଇଛନ୍ତି ସେମିତି ଚଳିବାକୁ ପଡ଼ିବ।
ଇଏ ତ ଗଲା ସେଇ ମା ଛେଉଣ୍ଡ ପିଲାଟିର କଥା, ଯିଏ ମାଆକୁ ସବୁବେଳେ ଝୁରୁଛି। ଗଣୁଙ୍କ ପାଖରେ ସବୁବେଳେ ତାଙ୍କ ଆଈ ଥାଆନ୍ତି, ଆଉ ତାଙ୍କୁ ସେ ସେତେବେଳରୁ ସମ୍ଭାଳିଛନ୍ତି ଯେତେବେଳେ ତାଙ୍କ ପାଖରେ ମା ନଥିଲେ। ମୁଁ ମୋ ପାଖରେ ଆଈ ଅଛନ୍ତି, ଆଈଙ୍କ ଆଖିରେ ମଧ୍ୟ ଲୁହ ଗଡ଼ୁଛି। ତାଙ୍କ ସହିତ ବି ଆମେ କଥା ହେବା କି କ'ଣ ପାଇଁ ଆଈଙ୍କ ଆଖିରେ ଆଜି ଲୁହ? କ'ଣ ସିଏ ତାଙ୍କ ଝିଅକୁ ଝୁରୁଛନ୍ତି ନା ଗଣୁଙ୍କର ଦୁଃଖ ଦେଖି ସିଏ ରହିପାରୁନାହାନ୍ତି ଯେ କାହିଁକି ପିଲାଠୁ ମାଆକୁ ଛଡ଼େଇ ନେଲେ ଭଗବାନ? ଆଈଙ୍କ ସହିତ କଥା ହେବା। ଆଈ କାହିଁକି କାନ୍ଦୁଛନ୍ତି?
କ'ଣ କହିବି ମୁଁ କିଛି କହିପାରିବିନି। ମୋ ଝିଅ ତ ଗଲା, ଆଉ କ'ଣ କହିବି ତମକୁ?
ଝିଅ ପଳେଇଲା, ବର୍ତ୍ତମାନ ନାତି ପାଖରେ ଅଛି, ତା ମୁହଁ ଦେଖିଲେ ଝିଅ କଥା ମନେ ପଡ଼େ?
ତାକୁ ଦେଖିଲେ ବେଶୀ ହାଡ଼ ଭାଙ୍ଗି ଯାଉଛି। ଭଗବାନ ତାକୁ କାହିଁକି ମା ଛେଉଣ୍ଡ କରିଦେଲେ? ମୋ ପିଲାଙ୍କୁ ବାପ ଛେଉଣ୍ଡ କରିଦେଲେ, ଫେରେ ତାକୁ ମା ଛେଉଣ୍ଡ କରିଦେଲେ। ମୁଁ ବଞ୍ଚିକି ରହିକି ଏଇଆ ଦେଖୁଛି।
ଆପଣ ବି ଜଣେ ମା, ଆପଣଙ୍କର ବି ସେ ଝିଅ ଥିଲେ। କ'ଣ ଥିଲା ସେଇ ପରିସ୍ଥିତି ଯେତେବେଳେ ଆପଣ ଆପଣଙ୍କ ଝିଅକୁ ମନେ ପକାଉଛନ୍ତି, ଏବେ ବି ମନେ ପକାଉଛନ୍ତି?
ମୋ ଝିଅ ସବୁଆଡ଼େ ଭଲ ଜିନିଷ ଦେଖେଇବାକୁ ନେବ, ପାର୍କ, ଫିଲ୍ମ, ଖାଇବା ଜିନିଷ, ଭଲ ପିନ୍ଧିବାକୁ ସବୁ କରୁଥିଲା ମୋର। ମୋ ଝିଅ ନଥିଲା ସିଏ, ମୋର ଗୋଟେ ପୁଅ ଥିଲା। ଆଉ କିଏ ଅଛି ମୋ ପାଇଁ?
କେମିତି ପାଳୁଛନ୍ତି ଗଣକୁ? କେମିତି ରଖିଲେ ଛୁଆବେଳୁ? କେମିତି ତାକୁ ମଣିଷ କରିବା ପାଇଁ ସ୍ୱପ୍ନ ଦେଖିଲେ? କ'ଣ ତାଙ୍କ ମାଆର କମି ଆପଣ ପୁରା କରିପାରୁଛନ୍ତି କି? ମାଆର ସେ ଯେଉଁ ଜିନିଷଟାକୁ ସେ ଫିଲ୍ କରୁଛି, ସବୁବେଳେ ଅନୁଭବ କରୁଛି, ଆପଣ ସେଇଟାକୁ
ନାଇଁ, କରିପାରୁନୁ। ତା ମା ଯୁଆଡ଼େ ଯିବ ସଦାବେଳେ ଭଲ ମନ୍ଦ ଧରିକି ଆସିବ, ତା ପୁଅକୁ ଖାଇବାକୁ ଦେବ। କେଉଁଠି ଦେହରେ ଟିକେ ଅଳିଆ ପଶିବନି, ନ କେହି ଟିକେ ତା ଦେହରେ ଟିପ ଦେବେନି। ଭଲ ସାର୍ଟ ପ୍ୟାଣ୍ଟ, ଭଲ ମନ୍ଦ ଖାଇବା ପିଇବାକୁ ଦେଇକି ଯତ୍ନରେ ରଖିଥିଲା। ଗୋଟେ ବଡ଼ ଲୋକିଆ ପିଲା ଏମିତି ରହିବନି ସେ ଯେମିତି ଥିଲା। ଏଇରା ଦେଖିଲା ମୁଁ ଦୁଃଖ ଲାଗୁଛି, ଆଉ କ'ଣ।
କେବେ ଆପଣଙ୍କ ପାଖରେ ଆସି ସେ କାନ୍ଦିଛି କି ମାଆର ମା ନାହିଁ, ମୁଁ କ'ଣ କରିବି, ଏମିତି କେବେ ପଚାରିଛି?
ନାଇଁ, ସେମିତି ନାଇଁ। ଆମେ ଏମିତି ବୁଝେଇକି ରଖିଛୁ, ମାମୁଁ ମାଇଁ ଅଛନ୍ତି। କାନ୍ଦିଲେ ଆଉ କ'ଣ ମା ଆସିବ ଯେ ତାକୁ କାନ୍ଦିବ ସିଏ। ଏମିତି ବାହାରେ ସାହାରା କରିକି ରଖୁଛୁ ଇଆଡ଼ୁ ସିଆଡ଼ୁ କହିକି ଆଉ।
ଆପଣଙ୍କର ବୟସ ହେଇଗଲାଣି, ଏଇ ବୟସରେ ଏଇସବୁ ଆପଣ ଦେଖୁଛନ୍ତି ଯେ କମ୍ ବୟସର ଗୋଟେ ଝିଅ ଚାଲିଗଲା, ତାର ଗୋଟେ ପୁଅ ଆପଣଙ୍କ ପାଖରେ ଅଛି, କେମିତି କ'ଣ ଅନୁଭବ କରନ୍ତି ବେଳେବେଳେ? କେବେ ଆପଣଙ୍କୁ ବି ଇଚ୍ଛା ହେଇଛି କି କାହିଁକି ମୁଁ ଏ ଦିନ ଦେଖୁଛି?
ହଁ, ସେମିତି ଲାଗୁଛି, କାହିଁକି ଭଗବାନ ମୋତେ ଏଇ ଦୁଃଖ ଦଉଛନ୍ତି, କାହିଁକି ମୋତେ ନ ମାରିକି ମୋର ସବୁ ସର୍ବନାଶ କରିଦେଲେ। ମୋ ସ୍ୱାମୀ ମଲା, ଝିଅ ମଲା, ମୁଁ କାହିଁକି ଏତେ ଦୁଃଖ ପାଉଛି? ମୁଁ ନିଜେ ନ ମରିକି, ନିଜେ ତ ମରିପାରୁନି ଆକୁ ଛାଡ଼ିକି ନଭେରେ, ଆଉ ଏମିତି ବଞ୍ଚିକି ଅଛି ଜିଅନ୍ତା କଲବଲ ହେଇକିରି, ଆଉ କ'ଣ। ମୁଁ ସଦାବେଳେ କାନ୍ଦୁଛି ମୋ ଝିଅ ଫଟୋ ଦେଖିକି, ସବୁଆଡ଼େ ଅନେଇକି ମୁଁ ସଦାବେଳେ କାନ୍ଦୁଛି, ମୋ ଝିଅ ମନେ ପଡ଼ୁଛି। ଆଉ କ'ଣ କହିବି? ସବୁଦିନ ମନେ ପଡ଼ୁଛନ୍ତି। ରାତି 12ଟାରେ ଇଆଡ଼େ ଆସିବି, ଗଛ ପତ୍ରକୁ ଅନେଇବି, ମୁଁ କହିବି ମୋ ଝିଅ କେଉଁଠି ଠିଆ ହେଇଥିବ, କେଉଁଠି ବସିଥିବ, କିଛି ନାହିଁ।
ନା, ବିଲକୁଲ ନାହିଁ।
କୁହାଯାଏ କି କମ୍ ବୟସରେ ଜୀବନ ହାରିଦେଲେ ତାଙ୍କର ଯେଉଁ ମୋହ ମାୟାରେ ସେ ବାନ୍ଧି ହେଇଥାନ୍ତି, ତ ବେଳେବେଳେ ଦେଖାଯାଆନ୍ତି ନିଜର ଲୋକଙ୍କୁ। ସେ ପୁଅ ପାଇଁ କେବେ ଆପଣଙ୍କ ପାଖକୁ ଆସିଥିବା ସେମିତି କେବେ ହେଇଛି?
ନାଇଁ, ସେ ବିଲକୁଲ ଆମକୁ ଛାୟା ମାୟା କିଛି ଦେଖେଇନି କି କିଛି ନାହିଁ। ଆଉ ଆମେ ଗୋଟେ କହିଲୁ ଦେହ ଖରାପ, ଦେହ ଖରାପ, ମୁଁ ଜାଣୁଛି ତାକୁ କିଏ ଗୁଣି କରିକି ଏମିତି କରିଦେଲା, ପେଷାଣ କରିକି ମାରିଦେଲା।
ତାଙ୍କର ମୁଣ୍ଡ ଖରାପ ସତରେ ଥିଲା କି ଏମିତି କିଏ
ନାଇଁ, ସେ ଚଲାଖିଆ ଝିଅଟା, ତାର କିଛି ଭୁଲ ଖରାପ ବୁଦ୍ଧି ନାହିଁ କି ସେ ମୁଣ୍ଡ ଖରାପ କରେନି କେଉଁଠି। ସେ ଲୋକଙ୍କୁ ବହୁତ ସାହାଯ୍ୟ କରେ। ଯିଏ ଟିକେ ମେଡ଼ିକାଲରେ ପଡ଼ିବ କି କାହାର କ'ଣ ହେଇଯିବ, କାହାର କିଛି ନଥିବ ଖାଇବାକୁ, ସିଏ ସବୁ ଆଣିକି ଦେବ। ମେଡ଼ିକାଲରେ ନିଜେ ଯାଇକି ଠିଆ ହେବ ପଇସା ଖର୍ଚ୍ଚ କରିକିରି। ଆମ ଏଇ ସାହିରୁ ସମସ୍ତେ ଝୁରୁଛନ୍ତି ତାକୁ, ସମସ୍ତେ ମନେ ପକାଉଛନ୍ତି।
ଗଣୁର ମାଙ୍କର ଇଚ୍ଛା ଥିଲା ତାର ବାହାଘର ଦେଖିବା। କ'ଣ ବାହାଘର ଠିକ
ଗୋଟିକ ରହିଲା, ବାହାଘର କରିବ ବୋଲିକି ପୁଅକୁ ପଚାରିଲା। ପୁଅ କହିଲା ମୋର କମ ଦରମା, ତୁ ଏମିତି ପଡ଼ିଛୁ, ମୁଁ ଏଇନେ ବାହା ହେଲେ କ'ଣ କରିବି, କ'ଣ ଖାଇବା, କେମିତି ରହିବା, ଏଗୁଡ଼ା ଭାବିକିରି ବାହା ହେବାକୁ ରାଜି ହେଲାନି ଆଉ।
ଯେବେ ବାହାଘର ହବ ସେବେ ସେ ଦେଖାଦେବେ ବୋଲି ଆପଣଙ୍କୁ ସେମିତି କେବେ ଲାଗିଛି?
ହଁ, ନାଗୁଛି ମତେ ନାଗୁଛି ସିଏ ଦେଖା ଦବ। ବୁଢ଼ୀକି ଅଛି ନା କେଉଁଠି ଦେଖା ଦବ।
ଆଈ, ଏତେ ବୟସ ହେଲାଣି, ଆପଣ ଦୁନିଆ ଦେଖିଲେଣି, କ'ଣ ଗୋଟେ ମା ଛେଉଣ୍ଡ ପିଲା ଦୁନିଆରେ ବଞ୍ଚିବା କଷ୍ଟ ହୁଏ କି?
ହଁ, ବହୁତ କଷ୍ଟ ହବ।
ଯେମିତିକି?
ବହୁତ କଷ୍ଟ ହବ। ସବୁ କଥାରେ ସେ ମା ମନେ ପଡ଼ିବ, ବାପା ମରିଯାଇଥିଲେ ବାପା ମନେ ପଡ଼ିବ, ନିଜ ସ୍ୱାମୀ ମରିଯାଇଥିଲେ ସେଇଟା ମନେ ପଡ଼ିବ, ସବୁ ମନେ ପଡ଼ିବ। ଯେତେବେଳେ ଦୁଃଖଟା ଆସିବ ସେତେବେଳେ ସବୁ ମନେ ପଡ଼ିଯିବ।
ବର୍ତ୍ତମାନ ଯୋଉ
ଝିଅଙ୍କ ସକାଶୁ, ଏ ଝିଅ ସକାଶୁ, ପିଲାଙ୍କ ସକାଶୁ ତା ବାପାକୁ ମୁଁ ମନେ ପକାଉନଥିଲି। ଏବେ ତା ଏଇ ଝିଅ ମଲା ଦିନଠୁ ତା ବାପାକୁ ଅଧିକ ମନେ ପକାଉଛି ମୁଁ। ମୋ ବାପା ମା ଅଧିକ ମନେ ପଡ଼ୁଛି, ମୋ ଗେଲ ବସର ଅଧିକି।
ବର୍ତ୍ତମାନ ଗୋଟେ ପିଲାକୁ ସମ୍ଭାଳିବା ମାନେ କେମିତି ସମ୍ଭାଳୁଛନ୍ତି ଆପଣ? ତାର ଭବିଷ୍ୟତକୁ କେମିତି କ'ଣ ଗଢ଼ିବେ ବୋଲି ଆପଣ ଭାବିଛନ୍ତି କିଛି?
ହଁ, ଭାବୁଛୁ ବାହା ହେଇକି ତା ସଂସାର କରିକି ତା ଘର କରିକି ରହିବ ସିଏ ଭଲରେ, ଏଇଆ ଭାବୁଛୁ। ମୋ ଦୁଃଖଟା ଟିକେ ଯିବ ହରି। ମୁଁ ଯେଉଁ କଷ୍ଟ ଦୁଃଖ ପାଉଛି, ମୋ ଝିଅ ସକାଶୁ କାନ୍ଦୁଛି, ତା ମାଆର ଆତ୍ମାଟା ଟିକେ ଶାନ୍ତି ହେବ।
କୁହାଯାଏ କି ମାମୁଁ ଘରେ ସେଇ ଯେଉଁ ଭଲ ପାଇବାଟା କ'ଣ ମିଳିପାରେ କି ଯେଉଁଟା ମା ପାଖରେ ମିଳିପାରେ? କ'ଣ ଭେଦ?
ମିଳିପାରିବନି, କାହା ପାଖରେ ମିଳିପାରିବନି। ବାପା ପାଖରେ ତ ମିଳିପାରିବନି, ଆଉ ବନ୍ଧୁ ଘର କ'ଣ, ମାମୁଁ ମାଇଁ କ'ଣ, ମାଆର ସ୍ନେହ କେହି ଦେଇପାରିବେନି।
ବହୁତ ବଢ଼ିଆ ଲାଗିଲା ଆଈଙ୍କ ସହିତ କଥା ହେଇ ଯେ ତାଙ୍କ ମାଆଙ୍କୁ ସେ ଝୁରୁଛନ୍ତି ଆଉ ସିଏ ତାଙ୍କ ଝିଅକୁ ଝୁରୁଛନ୍ତି। ଏସବୁ ପରିସ୍ଥିତିରେ ଗତି କରୁଥିବା ବେଳେ ଗଣୁ ତାଙ୍କ ସୋସିଆଲ ମିଡ଼ିଆକୁ ଆକ୍ଟିଭ୍ କେମିତି କରିବେ, କେମିତି ନିଜ ଦୁଃଖ ଆଉ ନିଜକୁ ନିଜ ଲୁହକୁ ଚାପିକି ଆପଣମାନଙ୍କୁ ସେ ହସେଇବା ପାଇଁ ସବୁବେଳେ ଟ୍ରାଏ କରେ। ବାସ୍, ଲାଷ୍ଟ ଟାଇମ୍ ପାଇଁ ଏତିକି ପଚାରିବି ଗଣୁ, ଜୀବନରେ ଏତେ କିଛି ଦେଖିଲଣି, କ'ଣ ଆଉ ଇଚ୍ଛା ଅଛି କିଛି ଲାଇଫ୍ରେ ଅଧିକ କରିବା ପାଇଁ?
ଦେଖନ୍ତୁ, ମୋର ନିଜ ପାଇଁ ତ କିଛି ଇଚ୍ଛା ନାହିଁ। ତ ଯେଉଁଟା ଚାଲିଛି ଲୋକମାନଙ୍କୁ ହସେଇବା ମୋ କାମ, ତ ମୁଁ ସେଇଟା କରୁଛି। ଦ୍ୱିତୀୟ, ଯେତେବେଳେ ମୋ ବୋଉ ଚାଲିଗଲା, ସେତେବେଳେ ଆମର ସାହାଯ୍ୟ କରିବା ପାଇଁ ସାହି ଭାଇ ବନ୍ଧୁବର୍ଗ ସବୁ ଆସିଥିଲେ। ତ ସେମିତି ଯଦି ଅନ୍ୟ କିଏ ଚାଲିଯିବ, ମୁଁ ବି ତାଙ୍କ ପାଇଁ ଠିଆ ହେବି। ତ ଏଇଟା ହିଁ ମୋ ଜୀବନର ଲକ୍ଷ୍ୟ। ଏମିତି ଚାଲିଗଲେ ତାଙ୍କ ବନ୍ଧୁ ସେତେବେଳେ ଭାରସାମ୍ୟ ହରେଇ ଦିଅନ୍ତି। ତ କ'ଣ ହେବ କ'ଣ ନାହିଁ, କର୍ମ କେମିତି ହେବ, କ'ଣ ଆସିବ କ'ଣ ଆସିବ କରିପାରନ୍ତିନି। ମୁଁ ଏବେ ଧୀରେ ଧୀରେ ମୋ ସାଙ୍ଗସାଥି ଯିଏ ଯାହାର ହେଇଯାଉଛି, ତ ମୁଁ ତାଙ୍କ ପାଖରେ ଠିଆ ହେଉଛି। ଧୋତି ବନ୍ଧା ହୁଏ, କୋକେଇ ବନ୍ଧା ହେବା, ଫଗୁ ଯାହା ଯେମିତି ମଲା ଯେମିତି ଯାହା କର୍ମ ପାଇଁ ଦରକାର, ସେସବୁ ସିଏ ଆରେଞ୍ଜ କରିପାରନ୍ତିନି। ତ ସେଇ ଟାଇମ୍ରେ ମୁଁ ମୋ ମାମୁଁ ଯାଇକି ଆରେଞ୍ଜ କରିଦେଉ। ତ ଆଗକୁ ଯଦି କେଉଁଠି କିଛି ଏମିତି ହୁଏ, ସମସ୍ତଙ୍କ ଶେଷ ସମୟରେ ମୁଁ ଯାଇ ଠିଆ ହେବି। ତ ଏଇ ଆମ ସ୍ୱପ୍ନ, ଆଉ କିଛି ମୋର କିଛି ଆଶା ନାହିଁ।
କେବେ ଲୋକ କେହି କିଛି କହିଛନ୍ତି କି ମା ବାପା ନାହାନ୍ତି, କେଉଁଠୁ ଜାଣିବୁ ଦୁନିଆରେ କ'ଣ ହେଉଛି?
ନାଇଁ ଆଜ୍ଞା, ଆମ ସାହି ଲୋକ, ମୋ ସାଙ୍ଗସାଥି ସବୁ ଭଲ, କେହି ଖରାପ ନୁହନ୍ତି କି କେହି କିଛି ସେମିତି କୁହନ୍ତିନି। କାରଣ ଆମେ ଯେଉଁ ମାହୋଲରେ ରହୁଛୁ, ତ ସେଠି ସବୁ ପରିବେଶ ଭଲ ଲୋକ ରହନ୍ତି, ମାନେ ଗରିବ ଲୋକ ରହନ୍ତି କିନ୍ତୁ ମାନେ ନିଜ ଲୋକ ଭଳିଆ ରହନ୍ତି। ଯିଏ ମୋ ମାଉସୀ ହେଇଥିବ ମାଉସୀ ଭଳିଆ ରହେ, ଯିଏ ଭାଇ ଡାକେ ତାକୁ ଭାଇ ଭଳିଆ ସେ ଦେଖେ ମୋତେ। ସେମିତି ନାହିଁ କି ଅବହେଳା କରନ୍ତି। ସାଙ୍ଗମାନେ ବି ମୋର ସବୁ ବହୁତ ଭଲ, ସେମିତି କେବେ।
ଯେଉଁମାନଙ୍କର ପେରେଣ୍ଟସ୍ ନାହାନ୍ତି, ମା ବାପା ନାହାନ୍ତି, ସେମାନଙ୍କୁ କିଛି କହିବାକୁ ଚାହିଁବ, ନିଜକୁ କେମିତି ସେ ସାହସ ବାନ୍ଧି?
ଦେଖନ୍ତୁ, ଯେଉଁମାନଙ୍କର ବାପା ମା ଛୋଟବେଳୁ ନାହାନ୍ତି, ତ ମୁଁ ସେଇ ଫିଲିଙ୍ଗସ୍ ଜାଣିନି। ତ ମୋର ବୋଉ ଏବେ ଚାଲିଯାଇଛି ନା, ତ ମୁଁ ଯଦି ବୋଉ ବିଷୟରେ ମନେ ପଡ଼େ, ମୁଁ ସେଇ ଜାଗାରେ ନିଜକୁ ବୋଉ କରିଦିଏ। ମୁଁ ମୋ ନିଜ ବୋଉ ହେଇଯାଏ, ମୁଁ ନିଜ ବାପା ହେଇଯାଏ। ସେଇଭଳିଆ ନିଜକୁ ବୋଉ ଜାଗାରେ ନିଜକୁ ବୋଉ ନେଇ ବୁଝେଇଦେବ, ବାପା ଜାଗାରେ ବାପାକୁ ବୁଝେଇକି ନିଜକୁ ବୁଝେଇଦେବ, କାରଣ ତମକୁ ବୁଝେଇବା ପାଇଁ କେହି ଆସିବେନି।
ମନରେ ଦୁଃଖ, ଆଖିରେ ଲୁହ। ମା ନାହିଁ, ସବୁଦିନ ମାଆକୁ ଝୁରୁଛନ୍ତି। ମାଆଙ୍କ ଫଟୋ ତଳେ ସବୁଦିନ ଯାଇ ଆଖିରେ ଲୁହ ଗଡ଼ଉଛନ୍ତି। ଏ କଥା ମୁଁ ଯେତେବେଳେ ତାଙ୍କୁ ପଚାରେ, ସେ କୁହନ୍ତି ଗୋଟେ ଦିନ ନୁହେଁ, ସବୁଦିନ ସେ କାନ୍ଦନ୍ତି ମାଆଙ୍କର ସ୍ନେହ ଟିକିଏ ପାଇଁ। କ'ଣ ଏ ଦୁଃଖ କେବେ ମରିପାରେ ଯେତେବେଳେ ମାଆଟେ ପାଖରେ ନଥାଏ? କ'ଣ ଏ ଲୁହ ପୋଛିବାକୁ ଆଉ କିଏ ଆସେ ଯଦି ମା ପାଖରେ ନଥାଏ? ସେଇ ଦୁଃଖକୁ ଲୁଚେଇ, ଲୁହକୁ ଲୁଚେଇ ଆପଣମାନଙ୍କୁ ହସେଇବାକୁ ସବୁବେଳେ ଚେଷ୍ଟା କରୁଥିବା ଗଣୁ ଭାଇ ସବୁବେଳେ ଚେଷ୍ଟା କରୁଛନ୍ତି କି ଆପଣଙ୍କୁ ସେ ହସାନ୍ତୁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ବି ସେ କାନ୍ଦୁଛନ୍ତି, କିନ୍ତୁ ଆଉ କିଛି ସମୟ ଗଲେ ପୁଣି ନିଜ ଆଈଙ୍କୁ ଧରି ସେ ଭିଡ଼ିଓ ବନେଇବେ ଆଉ ଆପଣଙ୍କୁ ହସାଇବାକୁ ଟ୍ରାଏ କରିବେ। ଆଶା କରୁଛି ଯେଉଁ ଭଲ ପାଇବା ଆପଣ ସମସ୍ତଙ୍କୁ ସୋସିଆଲ ମିଡ଼ିଆରେ ଦେଉଛନ୍ତି, ସେତିକି ଭଲ ପାଇବା ନୁହେଁ, ତାଠୁ ଆହୁରି ଭଲ ପାଇବା ଭାଇଙ୍କୁ ଦିଅନ୍ତୁ। ଯେତିକି ହସଉଛନ୍ତି ସେ ଆପଣଙ୍କୁ, ଆହୁରି ହସାନ୍ତୁ, ଆଉ ସେଇ ହସରେ ଯେଉଁ ଆଶୀର୍ବାଦ ଆପଣ ତାଙ୍କୁ ଦେବେ, ବୋଧହୁଏ ସେଇଥିରେ ସେ ଖୁସିରେ ରହିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।